ପୁରୀରେ ଭକ୍ତଙ୍କ ଠେଲାପେଲା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ସହିତ ହୋଲି ଖେଳୁଥିବା ବେଳେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଦୋଳବେଦୀ ନିକଟରେ ଠେଲାପେଲା ଯୋଗୁଁ ତଳେ ପଡ଼ିଯାଇଛନ୍ତି ଭକ୍ତ। କିଛି ମହିଳା ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଭକ୍ତଙ୍କ ସହିତ ଫଗୁ ଅବିର ଖେଳିଥିବା ବେଳେ ଏହି ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରିନାହାନ୍ତି। ଦୋଳବେଦୀରେ ଠାକୁରଙ୍କ ପ୍ରବେଶ ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ହୋଇଥିଲା। ଏଥିରେ କିଛି ମହିଳା ଓ କିଛି ପୁରୁଷ ଭକ୍ତ ତଳେ ପଡ଼ିଯାଇଥିଲେ। ସୁରକ୍ଷାକର୍ମୀ ଓ ସେବାୟତମାନେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ଦୋଳ ପୂର୍ଣ୍ଣିମା କାରଣରୁ ଅସମ୍ଭାଳ ଭିଡ଼ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ପୁରୀରେ, ଯେତେବେଳେ ଠାକୁରଙ୍କ ସହିତ ଲୋକ ଫଗୁ ଖେଳିବାକୁ ଆସୁଛନ୍ତି, ଅନେକ ଭିଡ଼, ଅସମ୍ଭାଳ ଭିଡ଼, କ'ଣ ରହୁଛି ପୁରା ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଆଜି ପବିତ୍ର ଯେଉଁ ରହିଛି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଏବଂ ମହାପ୍ରଭୁଙ୍କ ଯେତେବେଳେ ଦୋଳରେ ବିମାନରେ ବିଜେ କରି ଦୋଳବେଦୀକୁ ଆସୁଥିଲେ, ସେତେବେଳେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ସହିତ ରଙ୍ଗ ଅଭିର ଖେଳି ଫେରୁ ଆସୁଥିଲେ। ଏବଂ ଯେଉଁ ହଠାତ୍ ଯେତେବେଳେ ଦୋଳବେଦୀକୁ ମହାପ୍ରଭୁ ପ୍ରବେଶ କରିଥିଲେ, ସେତେବେଳେ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗହଳିରେ ଭିଡ଼ରେ ଛନ୍ଦି ହୋଇ ଭକ୍ତମାନେ ପଡ଼ିଯାଇଥିଲେ। ଦଳା ଚକଟା ଘଟଣାକୁ ପୁରୀ ଏସ୍ପି ଖଣ୍ଡନ କରିଛନ୍ତି। ଏହା ଦଳା ଚକଟା ଘଟଣା ନୁହେଁ, ସାମାନ୍ୟ ଠେଲାପେଲା ଏବଂ ଭକ୍ତମାନେ ପ୍ରବେଶ କରିବା ସମୟରେ ଏ ଗହଳି ଦେଖିବାକୁ ମିଳିଥିଲା। ଏବଂ ଏ ଯେଉଁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଏନେଇ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ସାମାନ୍ୟ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଭିଡ଼ ଯେଉଁ ରହିଛି, ସେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ଏହି ସମସ୍ତ ବ୍ୟବସ୍ଥା ଉପରେ ଆମେ ଆଲୋଚନା କରିବା। ଆମ ସହିତ ପୁରୀ ଏସ୍ପି ଯୋଡ଼ି ହୋଇଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, ଆଜି ସକାଳେ ଯେଉଁ ଭକ୍ତମାନଙ୍କ ଭିତରେ ଗୋଟେ ଠେଲାପେଲା ଦେଖିବାକୁ ମିଳିଥିଲା, କିଭଳି ଭାବେ ସେ ଘଟଣା ଥିଲା ଏବଂ ବର୍ତ୍ତମାନ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ପୋଲିସ ବ୍ୟବସ୍ଥା କିଭଳି ଭାବେ ରହିଛି ସାର୍?
ଜୟ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପୋଲିସ ବ୍ୟବସ୍ଥା ଯାହା କରାହେଇଥିଲା, ସେଟା ଠିକ୍ ଭାବରେ ଚାଲିଛି और ଭକ୍ତମାନେ ଆସିକି ସମସ୍ତେ ଦୋଳବେଦୀକୁ ଯାଇକି ଦର୍ଶନ କରିକି ଫେରୁଛନ୍ତି। ସକାଳେ ଯେତେବେଳେ ବିମାନ ଏଣ୍ଟ୍ରି କରେ, ସେହି ସମୟରେ କିଛି ଭକ୍ତମାନେ ସବୁବେଳେ ପଶିବାକୁ ଚେଷ୍ଟା କରନ୍ତି ଆଉ ତା ପାଇଁ ଆମର ଆରେଞ୍ଜମେଣ୍ଟ ଦିଆଯାଏ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। କାହିଁ ଯେତେବେଳେ ବିମାନ ଏଣ୍ଟ୍ରି କରିବ, ସେହି ସମୟରେ ଦ୍ୱାରକୁ ଖୋଲା ହେବ ଆଉ ସେହି ସମୟରେ କିଛି ଲୋକ ସବୁବେଳେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ଲୋକେ ଚେଷ୍ଟା କରୁଥିଲେ କିଛି ଏଣ୍ଟ୍ରି କରିବାକୁ, ପରନ୍ତୁ ଆମର ସମସ୍ତ ଅଫିସର୍ସ, ମହିଳା ପୁରୁଷ କର୍ମଚାରୀ ସେଠି ଉପସ୍ଥିତ ଥିଲେ। ସେମାନେ ସେଇ ଭିଡ଼କୁ ସେଠି କଣ୍ଟ୍ରୋଲ କରିଛନ୍ତି। ଆଉ ସେଇ ସମୟରେ ଜଣେ ମହିଳା ସେଠି ଝୁଣ୍ଟି ହେଇକି ପଡ଼ିଯାଇଥିଲେ। ତାଙ୍କୁ ପରନ୍ତୁ ଇମିଡ଼ିଏଟଲି ଆମର ମହିଳା କର୍ମଚାରୀମାନେ ଉଠେଇକି ତାଙ୍କୁ ବାହାରକୁ ନେଇକି ଯାଇଥିଲେ। ଆଉ ବାକି ଅନ୍ୟ ପରିସ୍ଥିତି ନାଇଁ, କୌଣସି ଭକ୍ତ ଆହତ ହେଇନାହାନ୍ତି। ଆଉ ସମସ୍ତଙ୍କୁ ସେଇ ସମୟରେ ଅଟକା ହେଇଥିଲା, ଅଟକେଇକି ବାହାର କରିଦିଆଯାଇଥିଲା ପୋଲିସ କର୍ମଚାରୀଙ୍କ ଦ୍ୱାରା।
ବର୍ତ୍ତମାନ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ଚାଲିଛି, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସବୁ?
ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ଯାହା ଆମର କରାହେଇଛି ଆଉ ଧାଡ଼ି ବ୍ୟବସ୍ଥା କରାହେଇଛି, ସେଇ ଧାଡ଼ିରେ ଲୋକ ଆସିକି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯାଉଛନ୍ତି।
Thank you sir. ଆମ ସହିତ ପୁରୀ ଏସ୍ପି ରହିଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦୀପ୍ତି, ଯେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ରହିଛି ଏବଂ ଶୃଙ୍ଖଳିତ ଭିଡ଼ ନିୟନ୍ତ୍ରଣ ଏବଂ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ
ଏବଂ ସୁରୁଖୁରୁରେ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ପୁରୀ ଏସ୍ପି ପ୍ରତୀକ ସିଂ, ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।